ଗତକାଲି ଠିକ୍ 2:30ରେ ଆରମ୍ଭ ହୋଇଥିଲା ଡିଜିଏମ୍ଓ ପ୍ରେସମିଟ୍ ଏବଂ ଦ୍ୱିତୀୟ ସେଥିରେ ସିଧା ସିଧା ସେଦିନର ଟାର୍ଗେଟ କଥା କହିଥିଲେ କି ଆମର ଟାର୍ଗେଟ ଆତଙ୍କବାଦ ଆଉ ଆତଙ୍କବାଦୀ, ଆମର ଟାର୍ଗେଟ ପାକିସ୍ତାନ ସେନା ନୁହେଁ କି ପାକିସ୍ତାନ ନାଗରିକ ନୁହନ୍ତି, ଆମର ଲଢ଼େଇ କେବଳ କେବଳ ଆତଙ୍କବାଦୀଙ୍କ ବିରୋଧରେ, ଏକଥା ସ୍ପଷ୍ଟ କରିଥିଲେ ସେନା। ଆମର ମିଶନ ସ୍ପଷ୍ଟ ଏବଂ ଆମର ଟାର୍ଗେଟ ମଧ୍ୟ ସ୍ପଷ୍ଟ ବୋଲି ଏୟାର ମାର୍ଶାଲ ଏକେ ଭାରତୀ କହିଥିଲେ। ଅପରେସନ ସିନ୍ଦୁରକୁ ନେଇ ସେନାର ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଏୟାର ମାର୍ଶାଲ ଏକେ ଭାରତୀ ସ୍ପଷ୍ଟ କହିଥିଲେ କି ଆମ ଲଢ଼େଇ ହେଉଛି ଆତଙ୍କବାଦ ଆଉ ଆତଙ୍କୀଙ୍କ ବିରୋଧରେ। କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ ହୋଇଥିଲା, ପାକ୍ ପ୍ରତିବାଦ କରିବାରୁ ତାକୁ ଜବାବ ବି ଦେବା ଜରୁରୀ ଥିଲା। ଆତଙ୍କୀଙ୍କ ଉପରେ ଆକ୍ରମଣକୁ ପାକ୍ ନିଜ ଉପରକୁ ନେଲା। ପାକିସ୍ତାନର ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରିଛି ଆମ ସେନା, କାହିଁକିନା ଭାରତ ଉପରେ ପାକିସ୍ତାନ ସେନା ଆକ୍ରମଣ କରିବା ପାଇଁ ଚାହିଁଥିଲା। ଏଇଥିପାଇଁ ଯେହେତୁ ଆତଙ୍କବାଦୀଙ୍କ ଶିବିର ଉପରକୁ ଆକ୍ରମଣ କରିଥିଲା ଭାରତ, ତାକୁ ସହିପାରିନଥିଲା ପାକିସ୍ତାନ, କାହିଁକିନା ଆତଙ୍କୀଙ୍କୁ ସେ ପାଳେ, ଆତଙ୍କୀଙ୍କୁ ପୋଷେ, ଆତଙ୍କୀଙ୍କୁ ପ୍ରୋତ୍ସାହନ ଦିଏ। ପାକକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଚୀନର ମିସାଇଲକୁ ମାଟିରେ ମିଶାଇଛି, ଆକାଶରେ ଆମେ ନଷ୍ଟ କରିଛୁ ଚୀନର ମିସାଇଲକୁ, ପାକିସ୍ତାନର PL-15କୁ ମାରି ଖସାଇଛୁ, ଚୀନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ମଧ୍ୟ ନଷ୍ଟ କରାଗଲା। ପାକିସ୍ତାନ ସେନା ଆତଙ୍କବାଦୀଙ୍କ ସହ ଅଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବଢ଼ିଥିଲା, ମାତ୍ର ଭାରତର ଏୟାର ଡିଫେନ୍ସ ପ୍ରାଚୀର ଭଳି ଛିଡ଼ା ହୋଇଥିଲା। ମେ 9 ଏବଂ 10ରେ ହୋଇଥିବା ଆକ୍ରମଣକୁ ପଣ୍ଡ କରିଥିଲା ସେନା। ଆତଙ୍କବାଦୀଙ୍କ ଉପରେ ଆମେ ସଠିକ୍ ଆକ୍ରମଣ କରିଛୁ, ଆମେ ସୀମା ନ ଡେଇଁ ସାମରିକ ଆକ୍ସନ ନେଲୁ, ପାକ୍ ଏୟାରବେସ୍ ଉପରେ ଆକ୍ରମଣ କଲୁ ଏବଂ ଭିଡ଼ିଓ ବି ଜାରି କଲୁ, ଯାହାର ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ଗତକାଲି ଡିଜିଏମ୍ଓ ପ୍ରେସ୍ ମିଟ୍ରେ ଇଏ ଭିଡ଼ିଓକୁ ଜାରି କରି ସ୍ପଷ୍ଟ ଭାବେ ଲୋକଙ୍କୁ କୁହାଯାଇଥିଲା କି କୋଉଭଳି ଭାବେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଥିଲା ଏବଂ ଭାରତର ସୀମାରେ ପାକିସ୍ତାନକୁ ନ ଯାଇ କିଭଳି ଭାରତ ଆକ୍ରମଣ କରିଥିଲା। ଭାରତର ସମସ୍ତ ଏୟାରବେସ୍ ସୁରକ୍ଷିତ ଅଛି ବୋଲି ଏୟାର ମାର୍ଶାଲ କହିଥିଲେ। ତେବେ ଭାରତର ସୀମା ଟପି ପାରିଲେନି କୌଣସି ବି ପାକ୍ ବିମାନ। ଭାରତର ସୀମାରେ ରହି ଆମେ ମୁହଁତୋଡ଼ ଜବାବ ଦେଲୁ, ଆମେ ଆମର ମିଶନ ପୁରା କରିଛୁ, ଭବିଷ୍ୟତର ମିଶନ ପାଇଁ ମଧ୍ୟ ଆମେ ପ୍ରସ୍ତୁତ, ଆମେ ଯେତେବେଳେ ଚାହିଁଲେ ଆକ୍ରମଣ କରିପାରିବୁ। ଭବିଷ୍ୟତରେ ଭାରତ ଆକ୍ରମଣ ଭିନ୍ନ ଧରଣର ହେବ। ଭାରତର ସୈନ୍ୟ ଶିବିର ଉପରେ ଆକ୍ରମଣ ଅସମ୍ଭବ। ଭାରତୀୟ ନୌସେନା ପାକିସ୍ତାନକୁ ଡରାଇ ରଖିଥିଲେ, ଶତ୍ରୁ ଜାହାଜକୁ ପାଖକୁ ଆସିବାକୁ ଦିଆଗଲାନି। ଆରବ ସାଗରରେ ତୀକ୍ଷ୍ଣ ନଜର ରଖିଥିଲା ନୌସେନା ବୋଲି ସେନା ପ୍ରେସମିଟ୍ରେ କୁହାଯାଇଛି ଏବଂ ଆତଙ୍କୀଙ୍କୁ ନିପାତ କରିବା ପାଇଁ ଭାରତ ଯେଉଁ ଉଦ୍ୟମ କରିଆସୁଛି ତାହା ଜାରି ରହିବ। ସବୁବେଳ ପାଇଁ ଆତଙ୍କୀଙ୍କ ଉପରେ ଭାରତ ନଜର ରଖିବ। ଏବଂ ଯେତେବେଳେ ପ୍ରେସମିଟ୍ ଥିଲା, ଗୋଟିଏ ପରେ ଗୋଟିଏ କଥା କହିଥିଲେ। ଆପଣ ପୂର୍ବରୁ ଜାଣିଥିବେ, ଇଏ ଦ୍ୱିତୀୟ ପ୍ରେସମିଟ୍ କଥା ମୁଁ କହୁଥିଲି। ଯଦି ପ୍ରଥମ ଡିଜିଏମ୍ଓ ପ୍ରେସମିଟ୍ କଥା ଦେଖୁଥିବେ, ଶିବତାଣ୍ଡବର ଧ୍ୱନିରୁ ଆରମ୍ଭ ହୋଇଥିଲା ଏବଂ ସେନା ଯେତେବେଳେ ବୀରତ୍ୱ ବଖାଣିଥିଲା, ପ୍ରଥମେ ଗୋଟେ ସୁନ୍ଦର ମ୍ୟୁଜିକଟି ଆସିଥିଲା ଏବଂ ଶିବ ତାଣ୍ଡବ ହିଁ ତାହା ଥିଲା। ଭାରତ ପାକିସ୍ତାନ ଉତ୍ତେଜନା ଓ ଅପରେସନ ସିନ୍ଦୁର ଯେତେବେଳେ ତାର ବୀର ଗାଥା ବଖାଣିବା ପାଇଁ ଆସିଥିଲେ, ବୀରତ୍ୱର କଥା କହିବା ପାଇଁ ଆସିଥିଲେ ସେନା, ସେତେବେଳେ ଶିବତାଣ୍ଡବ ଧ୍ୱନିରୁ ଆରମ୍ଭ ହୋଇଥିଲା ଡିଜିଏମ୍ ଖବରଦାତା ସମ୍ମିଳନୀ। ଭାରତୀୟ ସେନାର ତିନିଟି ଶାଖା, ସ୍ଥଳସେନା, ବାୟୁସେନା ଆଉ ନୌସେନାର ଅଧିକାରୀମାନେ ଉପସ୍ଥିତ ଥିଲେ। ସେନାର ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ, ନୌସେନାର ନୌସେନା operation DG vice admiral N Pramod ଏବଂ ବାୟୁସେନାର air marshal A K Bharati DG air operation ସମ୍ପର୍କରେ ସୂଚନା ସମସ୍ତେ ଦେଇଥିଲେ ଏବଂ ତିନି ଜଣ ଅଧିକାରୀ ପିପିଟି ମାଧ୍ୟମରେ ସମଗ୍ର କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ପାକିସ୍ତାନକୁ ଜବତ କରିବା ଦରକାର ଥିଲା, ଆତଙ୍କୀଙ୍କୁ ନିପାତ କରିବା ଆବଶ୍ୟକ ଥିଲା, ଭାରତ ତାହା କରିଛି। ଭାରତର କର୍ତ୍ତବ୍ୟ ଏହା ହିଁ ଥିଲା। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ କରିବା ବେଳେ ବାୟୁସେନାର ଡିଜିଏମ୍ଓ ତଥା ଏୟାର ମାର୍ଶାଲ ଏକେ ଭାରତୀ ଗୋଟେ ସୁନ୍ଦର ରାମଚରିତ ମାନସର ଚୌପାଇ ପଢ଼ିଥିଲେ ଏବଂ ଯେଉଁ ଚୌପାଇକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା କି ଏ ଯୁଦ୍ଧ ଭିତରେ ରାମଚରିତ ମାନସ କୋଉଠୁ ଆସିଲା। ଯେଉଁ ଚୌପାଇଟି ଥିଲା, ସେ ଚୌପାଇ ବେଶ ଜଣାଶୁଣା, ସମସ୍ତେ ଜାଣିଥିବେ, ରାମଚରିତ ମାନସର ଯୁଦ୍ଧକାଣ୍ଡ। ଏବଂ ସେ ଚୌପାଇଟି ଏମିତି ଥିଲା: ବିନୟନ ମାନତ ଜଳଧି ଜଡ଼ଗଏ ତିନି ଦିନ ବିତି, ବୋଲେ ରାମ କପତବ ଭୟ ବିନୁ ହୋଏ ନା ପ୍ରୀତି। ରାମାୟଣ ହେଉଛି ସାତ ଖଣ୍ଡ, ସମସ୍ତେ ଜାଣିଛନ୍ତି। ବାଳକାଣ୍ଡରୁ ଆରମ୍ଭ, ତାପରେ ଅଯୋଧ୍ୟାକାଣ୍ଡ, ତାପରେ ଅରଣ୍ୟକାଣ୍ଡ, ତାପରେ କିଷ୍କିନ୍ଧ୍ୟାକାଣ୍ଡ, ତାପରେ ସୁନ୍ଦରାକାଣ୍ଡ, ଯୁଦ୍ଧକାଣ୍ଡ ଆଉ ଉତ୍ତରାକାଣ୍ଡ। ଇଏ ସାତ ଖଣ୍ଡ ହେଉଛି ରାମାୟଣ। କିନ୍ତୁ ଏଇ ପଙ୍କ୍ତିଟି ଯୁଦ୍ଧକାଣ୍ଡରେ ସ୍ଥାନିତ ରହିଛି। ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସର ଏହି ଚୌପାଇ ଆବୃତ୍ତି କରିଥିଲେ ଏୟାର ମାର୍ଶାଲ ଏ କେ ଭାରତୀ ଏବଂ ଯେଉଁଭଳି ଢଙ୍ଗରେ ସେ କହିଥିଲେ, ତାପରେ ସେ କହିଥିଲେ ସମସ୍ତଙ୍କ ଇସାରା ହିଁ କାଫି ହେ। ଏବଂ ଶୁଣନ୍ତୁ ସେ ଚୌପାଇଟି।
श्री रामधारी सिंह दिनकर जी की कविता से हमारे राष्ट्रकवि रहे हैं और क्या संदेश जाना दिया जा रहा है। तो मैं बस आपको रामचरितमानस की एक कुछ पंक्ति याद दिलाऊंगा, आप समझ जाएंगे। तो याद कीजिए वो पंक्ति जो है, विनय न माने जलधि जड़, भय तीन दिन बीत, बोले राम सकोप तब, भय बिन होए न प्रीत। तो समझदार के लिए इशारा ही काफी है।
ନିଜେ ଏକେ ଭାରତୀ ଏଇ ଚୌପାଇଟି ପଢ଼ିଥିଲେ ଏବଂ ତାର ସ୍ପଷ୍ଟ ଶବ୍ଦ ସମସ୍ତେ ଜାଣିଛନ୍ତି କି କୋଉଭଳି ଭାବେ ସେ କ'ଣ କହିବା ପାଇଁ ଚାହୁଁଥିଲେ। ସେଇଥିପାଇଁ ସେ କହୁଥିଲେ କି समझदार को इशारा काफी। କ'ଣ କହିବା ପାଇଁ ସେ ଚାହୁଁଛନ୍ତି ଏ ଯୁଦ୍ଧ ଭିତରେ ରାମଚରିତ ମାନସ, ଏ ଯୁଦ୍ଧକାଣ୍ଡର କାହିଁକି ଏ ଚୌପାଇଟି ସେ ପଢ଼ିବା ପାଇଁ ଗଲେ? ପ୍ରକୃତରେ ଯେଉଁଭଳି ଏଥିରେ କୁହାଯାଉଛି କି ଭୟ ବିନା ନେହି ପ୍ରୀତ, ତ ପ୍ରକୃତରେ ଏଠି ଭୟର ଅର୍ଥ କେବଳ ଯେ ଡର ସେ କଥା ନୁହେଁ। ଏବଂ ଗୋଟେ ବଡ଼ କଥା ହେଉଛି କି ଭୟର ଅର୍ଥ ସମ୍ମାନ ଆଉ ଅନୁଶାସନ। ବିନା ଭୟରେ କାହା ପ୍ରତି ପ୍ରେମ, ସମ୍ମାନ ବା ସ୍ନେହ ନ ହୋଇପାରେ। ତ ଏଭଳି ଭାବରେ ସେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଆଉ ସବୁବେଳ ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଇଏ ଲଢ଼େଇ ଜାରି ରହିଛି, ଇଏ ଆରମ୍ଭ ମାତ୍ର। ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ସେତେବେଳେ ପୂର୍ବତନ ସେନାମୁଖ୍ୟ ମଧ୍ୟ କହିଥିଲେ, "ये तो ट्रेलर है, फिल्म तो अभी बाकी।" କାହିଁକିନା ଯେବେ ଯେବେ ଆତଙ୍କବାଦୀଙ୍କ କଥା ଆସିବ, ଯେତେବେଳେ ଭାରତ ଉପରେ ଆତଙ୍କବାଦୀଙ୍କର ନଜର ରହିବ, ସେତେବେଳେ ତାର କଡ଼ା ଜବାବ ଭାରତ ମଧ୍ୟ ଦେବ, ଏକଥା ସ୍ପଷ୍ଟ। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗତକାଲିର ଡିଜିଏମ୍ଓ ପ୍ରେସ୍ ମିଟ୍ 2:30ରେ ଯେତେବେଳେ ହେଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ସହିତ ସେଦିନର କଥା କହୁଥିଲେ। କିନ୍ତୁ ତା ଭିତରେ ଯେତେବେଳେ ପ୍ରଶ୍ନୋତ୍ତର ଆରମ୍ଭ ହୋଇଥିଲା, ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ପଚାରିବା ପାଇଁ ଚାହିଁଥିଲା, ସେତେବେଳେ ଗୋଟେ ସୁନ୍ଦର ଚୌପାଇଟିଏ ଏ କେ ଭାରତୀ କହିଥିଲେ ଏବଂ ତା ଭିତରେ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଥିଲା। କ'ଣ ଲାଗୁଛି ଆପଣଙ୍କୁ, କିଭଳି ଭାବରେ ବାର୍ତ୍ତା ଦେବା ପାଇଁ ଏଇ ଚୌପାଇ ମାଧ୍ୟମରେ ସେ ଚାହିଁଥିଲେ, ଯେଉଁ ଚୌପାଇଟି ରାମଚରିତ ମାନସର ଯୁଦ୍ଧଖଣ୍ଡରୁ ଆସିଛି?
ଦେଖନ୍ତୁ, ଯେତେବେଳେ ଆଗରୁ ଯୁଦ୍ଧ ହଉଥିଲା, ଯେତେବେଳେ ବୀରମାନେ ଯୁଦ୍ଧକୁ ଯାଆନ୍ତି, ସେତେବେଳେ ବୀରବାଦ୍ୟ ବାଜେ। ଏବେ ତ ଯୁଦ୍ଧରେ ଆଉ ବୀରବାଦ୍ୟ ବାଜିବନି, ଏବେ ସାଇରନ ବାଜୁଛି। କିନ୍ତୁ ଯୁଦ୍ଧର ଯେତେବେଳେ ବ୍ରିଫିଂ ହଉଛି, ତା ପୂର୍ବରୁ ଏଥର ପୁରା ମାନେ ହିରୋ ଭଳିଆ ମାନେ ବୀରବାଦ୍ୟ ବଜେଇକିରି ଯୁଦ୍ଧର ବ୍ରିଫିଂ ହେଇଛି। କାହିଁକି ନା ତିନି ଜଣ ଯାକ ମାନେ ଡିଜିଏମଓ, ଏୟାରଫୋର୍ସର ଡିଜି ଅପରେସନ, ନେଭାଲର ଡାଇରେକ୍ଟର ଜେନେରାଲ ଅପରେସନ, ତିନି ଜଣ ଯେତେବେଳେ ବୀର ବସିଥିଲେ, ସେମାନେ ପ୍ରଥମେ ବୀର ବାଦ୍ୟ ବଜେଇକିରି ଆଉ ତାଙ୍କର ବ୍ରିଫିଂଟାକୁ ଷ୍ଟାର୍ଟ କରିଥିଲେ। It is a very nice thing. ଯେତେବେଳେ ପ୍ରଥମ ଥର ବ୍ରିଫିଂ ହେଇଥିଲା, ସେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଏନଏଙ୍କ ବୀର ଗୀତ ଗାଇଥିଲା, "कदम कदम बढ़ते जाए, बढ़ते चलो", ସେଟା ବଢାଯାଏ। ସେଟା ଆମର ଆଇଏନଏର ବୀରଗାଥା ଥିଲା, ସେଇଥିରେ ସେତେବେଳେ ଚାଲିଥିଲେ। ଏବେ ଯୋଉଟା ଦେଲେ, ଏବେ ଯୋଉ ଏକ୍ଜାମ୍ପଲଟା ଦେଲେ, ପ୍ରଥମେ ଆମର ଯୋଉ ନ୍ୟାସନାଲ କବି ଅଛନ୍ତି ରାମଧୀର ସିଂ, ତାଙ୍କର ସେ ମ୍ୟୁଜିକ ଆଉ ଗୀତ ହେଇଥିଲା। ହୁଏତ ଯୋଉମାନେ ନନ୍ ହିନ୍ଦୀ ବାଲା ସେମାନେ ଏତେ ଜାଣିନଥିବେ, ଆପଣ ତ ଶୁଣେଇଦେଲେ ସେ ଗୀତଟା। ସେ ଗୀତଟା ଆକ୍ଚୁଆଲି ଯେତେବେଳେ ମହାଭାରତରେ କୃଷ୍ଣ ମାନେ ତାଙ୍କୁ କିଛି ନହେଲା ପରେ କୌରବମାନଙ୍କୁ ପାଞ୍ଚଟା କେବଳ ଗାଁ ମାଗିଥିଲେ, କହିଲେ ପାଞ୍ଚଟା ଗାଁ ଦେଇଦେଲେ ଆଉ ଆମେ ଯୁଦ୍ଧ ହବନି, ପାଣ୍ଡବମାନେ ଯୁଦ୍ଧ କରିବେନି। ସେତେବେଳେ ଯେତେବେଳେ ନ ଶୁଣିଥିଲେ ପାଣ୍ଡବମାନେ, କୌରବମାନେ, ସେତେବେଳେ ଏଇ ଗୀତଟା ମାନେ କୃଷ୍ଣଙ୍କ ଚେତାବନୀ ନାଁରେ ଏଇ ଗୀତଟା ମାନେ ରାମଧର ସିଂ ମାନସଙ୍କର ଲେଖନୀରୁ ଏଇ ଗୀତଟା ହେଇଥିଲା। ଯାହାର ଅର୍ଥ ଥିଲା ଯେ जब नाश मनुष्य पर छाता है, ମାନେ ମନୁଷ୍ୟ ଉପରେ ଯେତେବେଳେ ବିଧ୍ୱଂସର ଛାୟା ଚଢିଯାଏ, ସେତେବେଳେ ସେ ତା ବିବେକ ହଜେଇ ଯାଏ। हित बचन नहीं तुमने माना, मैत्री का भूल न पहचाना। ମାନେ ଯେତେବେଳେ ଶାନ୍ତିର କଥାକୁ ତମେ ମାନିଲନି କି ବନ୍ଧୁତାର ମୂଲ୍ୟ ବୁଝିଲନି।
ନାହିଁ।
तो ले मैं भी अब जाता हूँ, अंतिम संकल्प सुनाता हूँ। ତାହେଲେ ନିଅ, କାହିଁକିନା କୃଷ୍ଣ ସମସ୍ତଙ୍କ ଗୋଟେ ବଡ ଥିଲେ। ସେ କହିଲେ ତାହେଲେ ମୁଁ ବର୍ତ୍ତମାନ ଫେରି ଯାଉଛି ଆଉ ମୋର ଅନ୍ତିମ ସଂକଳ୍ପ ମୁଁ ଶୁଣେଇ ଦଉଛି। ଯାଚନା नहीं अब रण होगा, जीवन जय या मरण होगा। ଏବେ ଆଉ ତମକୁ କୌଣସି ରିକ୍ୱେଷ୍ଟ କରାଯିବନି, ଏବେ ଯୁଦ୍ଧ ହବ, ଯୁଦ୍ଧରେ ମରଣ ବା ବିଜୟ ବା ମରଣ ହବ।
ଆଜ୍ଞା ସାର୍, ଏଠି ମଧ୍ୟ ସେଇ ସମାନ ସ୍ଥିତି। 3 ଦିନ ଧରି ରାମଚନ୍ଦ୍ର ସମୁଦ୍ର କୂଳରେ ବସିଲେ, ଟିକେ ଜାଗା ମାଗିଥିଲେ କି ଲଙ୍କାକୁ ସେ ଯିବେ, ସମୁଦ୍ର ଟିକେ ବାଟ ଛାଡୁ ଏବଂ ବିନୟ ଭାବରେ ଅନୁରୋଧ କରିଥିଲେ ସମୁଦ୍ରକୁ, କିନ୍ତୁ।
କିନ୍ତୁ ସମୁଦ୍ର ମାନି ନଥିଲେ। ତାପରେ ଯେତେବେଳେ ଲକ୍ଷ୍ମଣକୁ ବାଣ ମାଗିଛନ୍ତି, ତାପରେ ସମୁଦ୍ର ଆସିଥିଲେ ଉପରକୁ। ସେଇଥିପାଇଁ ଏ ଚୌପାଇଟି ବୋଧେ ସେଇଥିପାଇଁ ହେଇଛି। ବାରମ୍ବାର ଅନୁରୋଧ କରାଯାଇଥିଲା, ବନ୍ଧୁତ୍ୱର ହାତ ବଢ଼ାଯାଇଥିଲା, ଶାନ୍ତି ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, କିନ୍ତୁ ଆତଙ୍କୀ କାର୍ଯ୍ୟକଳାପ ପାକିସ୍ତାନ ପକ୍ଷରୁ ରୋକାଯାଇନଥିଲା, ଯାହାର ଜବାବ ସ୍ୱରୂପ ଇଏ ଥିଲା ଅପରେସନ ସିନ୍ଦୁର।
ତେଣୁ ଜଣେ ଏୟାର ମାର୍ଶାଲ ଯେତେବେଳେ, ହ୍ୟାଲୋ?
ଆଜ୍ଞା, କୁହନ୍ତୁ ସାର୍।
ଜଣେ ଏୟାର ମାର୍ଶାଲ ଯେତେବେଳେ ସିଏ ଜଣେ ବୀର ହେଇକିରି ଆମର ଯୋଉ ପୌରାଣିକ କଥା, ଶ୍ରୀରାମଙ୍କ କଥା ଯେତେବେଳେ ଶୁଣେଇଛନ୍ତି, ଆକ୍ଚୁଆଲି ଏଇଟା ଓରିଜିନାଲ ରାମଚରିତ ମାନସର ସିଏ ଏଇଟା ଶୁଣେଇଲେ। ସେ କେତେ ଜ୍ଞାନୀ, ଏଇଟା ସେ ଦୋହା ଶୁଣେଇଲେ, କେତେ ଜ୍ଞାନୀ ଏଥିରୁ ଜଣା ପଡୁଛି। ତାର ଏକ୍ଜାକ୍ଟ ଅର୍ଥ ହେଲା ଯେ ବର୍ତ୍ତମାନ ପାକିସ୍ତାନକୁ ବାରମ୍ବାର ଆମେ ରିକ୍ୱେଷ୍ଟ କଲୁ, ଡୋଜିୟର ପଠେଇଲୁ ଯେ ଟେରରିଷ୍ଟ ମାନଙ୍କୁ କଣ୍ଟ୍ରୋଲ କର, ମାନିଲେନି। ଯଦି ନ ମାନୁଛ ତାହେଲେ ଏବେ ନିଅ, ତମେ ଆମ ଅନୁରୋଧ ଶୁଣିଲନି, ବିନୟ ନ ମାନେ ଜଲଦି, ତମେ ଏତେ କହିଲା ପରେ ତମେ ସମୁଦ୍ର ଆମ କଥା ମାନିଲନି, ତମେ ଜଡ ହେଇକି ରହିଗଲ, ମାନେ ତୀବ୍ର ହେଇକି ରହିଗଲ। ତାହେଲେ ବର୍ତ୍ତମାନ ତମକୁ ଭୟ ନ ଦେଖେଇଲେ ତମେ, ମୁଁ ଭଗବାନ ରାମ ହେଲେ ବି ତମେ ଭଗବାନଙ୍କୁ ବି ରେସପେକ୍ଟ ଦଉନ, ମୁଁ ତମକୁ ଭୟ ଦେଖାଉଛି। ତେଣୁ ଯେତେବେଳେ ପାକିସ୍ତାନ ନ ମାନିଲା, ତାହେଲେ ଭାରତ ବର୍ତ୍ତମାନ ତାଙ୍କୁ ଭୟ ଦେଖେଇଲେ ପାକିସ୍ତାନ ଲାଇନ କି ଆସିଲା। କେମିତି ଲାଇନ କି ଆସିଲା ସମସ୍ତେ ଦେଖିଛନ୍ତି। ସେଇଆ ହିଁ ତାର ଥିଲା। ଏଇଟା ଯେ ମାନେ ଜଣେ ବୀର ଯେ ପୋଏମକୁ, ଆଉ ସେ ପୁଣି ଆମର ଯେ ରାମଚରିତ ମାନସ ଯାହାଙ୍କୁ ଆମେ ପୂଜା କରୁଛେ, ସେଇଟା ଶୁଣେଇ ପାରିଲେ, ଏଇଟା ବି ବଡ ଆଶ୍ଚର୍ଯ୍ୟ ଆଣ୍ଡ
ଏବଂ ବଡ଼ ଗର୍ବର କଥା ମଧ୍ୟ, କାହିଁକିନା ଯେତେବେଳେ ଏୟାର ମାର୍ଶାଲ ଜଣକ ଏଭଳି ଚୌପାଇ ଶୁଣାଉଛନ୍ତି ଏବଂ ଠିକ୍ ଟାଇମ୍ରେ ସେ କହୁଛନ୍ତି କି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡିଜିଏମ୍ଓ ପ୍ରେସ୍ ମିଟ୍ରେ ଯେତେବେଳେ ଏ.କେ. ଭାରତୀ ଏଭଳି ଚୌପାଇ ପଢ଼ିଥିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏ କଥା କରିଥିଲା, କାହିଁକିନା ରାମଚରିତ ମାନସର ଯୁଦ୍ଧକାଣ୍ଡରେ ଇଏ ଚୌପାଇଟି ଥିଲା, ଯେତେବେଳେ ରାମଚନ୍ଦ୍ର ଏକଥା କହୁଥିଲେ। ଶୁଣନ୍ତୁ କ'ଣ କହିଛନ୍ତି ଏ.କେ. ଭାରତୀ।
श्री रामधारी सिंह दिनकर जी की कविता से हमारे राष्ट्रकवि रहे हैं और क्या संदेश दिया जा रहा है, तो मैं बस आपको रामचरितमानस की एक कुछ पंक्ति याद दिलाऊंगा, आप समझ जाएंगे। तो याद कीजिए वो पंक्ति जो है, विनय न माने जलधि जड़, भय तीन दिन बीत, बोले राम सकोप तब, भय बिन होए न प्रीत। तो समझदार के लिए इशारा ही काफी है।
ଇଏ ଚୌପାଇଟି ଗତକାଲି ଡିଜିଏମ୍ଓ ପ୍ରେସମିଟ୍ରେ ଯେତେବେଳେ କହିଥିଲେ ବାୟୁସେନା ଡିଜିଏମ୍ଓ ତଥା ଏୟାର ମାର୍ଶାଲ ଏ.କେ. ଭାରତୀ, ଶତ୍ରୁପକ୍ଷକୁ କେଉଁଭଳି ଜବାବ ଦିଆଯାଇପାରେ, କ'ଣ ଆବଶ୍ୟକ, ଏବଂ ଇଏ ପରଫେକ୍ଟ ଥିଲା, ଟାଇମିଂ ବି ପରଫେକ୍ଟ ଥିଲା, ସେଇ ସମୟରେ ଇଏ ପଙ୍କ୍ତିଟି ସେ କହିଥିଲେ। ପ୍ରବଚକ ଜିତୁ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଯୁଦ୍ଧ ଚାଲିଛି ଭାରତ ପାକିସ୍ତାନ ଭିତରେ, ଏଭଳି ଗୋଟେ ପରିସ୍ଥିତି ରହିଛି, ଗୁଳିଗୋଳାର ଶବ୍ଦରେ ପ୍ରକମ୍ପିତ ହେଉଛି ପରିବେଶ, ତା ଭିତରେ ରାମଚରିତ ମାନସର ଇଏ ଚୌପାଇଟି ପୁଣି ଭାରତୀୟ ବାୟୁସେନାର ଏୟାର ମାର୍ଶାଲ ଏ.କେ. ଭାରତୀଙ୍କ ମୁହଁରୁ, ପ୍ରକୃତରେ ଶତ୍ରୁ ପକ୍ଷକୁ ଇଏ କିଭଳି ଜବାବ ଆପଣଙ୍କୁ ଲାଗୁଛି? ଆପଣଙ୍କର ବେଶ ଭଲ ନଲେଜ ଥିବ ୟା ଉପରେ, ସେଥିପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ।
ହଁ, ମୁଁ ଶୁଣିଥିଲି ଯୋଉ ପଙ୍କ୍ତିଟି ଆମର ରାମଚରିତ ମାନସ ଯୋଉ ପଙ୍କ୍ତିଟି ମୁଁ ଶୁଣିଥିଲି। ଆପଣଙ୍କୁ ଶୁଭୁଛି ନା ମୋ କଥା?
ଆଜ୍ଞା, ଶୁଭୁଛି ସାର୍, କୁହନ୍ତୁ।
ହଁ, ଯୋଉ ରାମଚରିତ ମାନସ ଶୁଣିଥିଲି ମୁଁ, ବିନୟ ମାନତ ଜଲଧି ଯୋଉଟା ଲେଖା ହେଇଛି ଜଡଗାଇଏ, ଆଉ ଶେଷରେ କହିଛନ୍ତି ବୋଲେ ରାମ ସକୋପ ତବ ଭୟ ବିନୁ ହୋଇନ ପ୍ରୀତି, ମାନେ ଭୟ ବିନା ପ୍ରୀତି ନାହିଁ। ଏଇଟା ଗୋଟେ ମାନେ ଆମ ଯୁଦ୍ଧ ଭିତରେ ରାମଚରିତ ମାନସ, ଭଗବାନ ରାମଙ୍କର କଥା ନେଇ ଆମ ଯୁଦ୍ଧ ଭିତରେ ମଧ୍ୟ ରାମଚରିତ ମାନସର ଦୋହା ଆମେ ଗାଉଛନ୍ତି, ଏଇଟା ସବୁଠୁ ବଡ କଥା। ଆଉ ସବୁ ଜିନିଷ ହେଲା, ସେ କହିଛନ୍ତି ତାର ଅର୍ଥ ହଉଛି ଏଇଆ, ଯେତେବେଳେ ଭଗବାନ ରାମ 3 ଦିନ କାଳ ସମୁଦ୍ରକୁ ପ୍ରାର୍ଥନା କଲେ, ନିବେଦନ କଲେ ଯେ ମତେ ରାସ୍ତା ଖଣ୍ଡେ ଦିଅ, ମୋ ସ୍ତ୍ରୀକୁ ରାବଣ ଚୋରେଇ ନେଇଛି, ମୁଁ ରାବଣକୁ ବଧ କରିବି, ମୋ ସ୍ତ୍ରୀକୁ ଉଦ୍ଧାର କରିବି, ମତେ ଖଣ୍ଡେ ରାସ୍ତା ଦିଅ। କିନ୍ତୁ ସମୁଦ୍ର ସେତେବେଳେ ଶୁଣିଲେ ନାହିଁ। 3 ଦିନ 3 ରାତି ବିତିଗଲା, ସମୁଦ୍ର କୂଳରେ କୁଶ ବିଛଣା କରିକି ଭଗବାନ ରାମ ଶୋଇଛନ୍ତି, କିନ୍ତୁ ସମୁଦ୍ର ଶୁଣିଲେ ନାହିଁ। ଫଳରେ ଏଇଠି ଭଗବାନ ରାମ ଚିନ୍ତା କଲେ, ଭାଗବତରେ ମଧ୍ୟ ଲେଖା ଅଛି, ସେବା କାର୍ପଣ୍ୟ ବାହୁବଳେ କେବା ଅସାଧ୍ୟ ମହୀତଳେ। ଆଗେ ସେବା କରାଗଲା, ତାପରେ ତାଙ୍କୁ ସବୁ କିଛି କରାଗଲା। କରାଗଲା ପରେ ଯେତେବେଳେ ସେମାନେ ନ ମାନିଲେ, ବାଧ୍ୟ ହେଇକି ବାହୁବଳ ଦେଖେଇବାକୁ ପଡିଲା। ଏ ଦୋହାଟି ସେଇଥିପାଇଁ ସେ ପ୍ରୟୋଗ କରିଛନ୍ତି, ଏଇଥିପାଇଁ ପ୍ରୟୋଗ କରିଛନ୍ତି ଯେ ଶେଷ ସମୟରେ ଆମେ ବାହୁବଳ ଦେଖିବାକୁ ପ୍ରସ୍ତୁତ। ତେଣୁକରି ଭଗବାନ ରାମ ମଧ୍ୟ ସେଇ ଗୋଟିଏ ପଦ କହିଛନ୍ତି, ବୋଲେ ରାମ ସକୋପ ତବ ଭୟ ବିନୁ ହୋଇନ ପ୍ରୀତି। ବିନୁ ଭୟ, ଯଦି ଭୟ ନାହିଁ ତାହେଲେ ପ୍ରେମ ହବନି। ତାପରେ ଆଉ ଗୋଟେ କଥା, ସତ କହିବାକୁ ଗଲେ ଯାହା ସହିତ ଯେମିତି ଆଚାର ବ୍ୟବହାର କରିବା ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଠି ଲେଖା ହେଇଛି ସଂସ୍କୃତ ଶ୍ଲୋକରେ ଷଠେଇ ସାକ୍ଷ୍ୟମ ସମାଚରେ, ମାନେ ଷଠୁଆ ଲୋକଙ୍କ ସହିତ ଷଠ ବ୍ୟବହାର କରିବା ଉଚିତ। ଆଉ ଗୋଟେ କହିବି, କଣ୍ଟକେ ନୈବ କଣ୍ଟକମ, ତାକୁ ମଧ୍ୟ କୁହାଯାଇଛି, ତାର ଅର୍ଥ ମଧ୍ୟ ଠିକ ଏଇଆ। ଅର୍ଥ ଜଣେ ଆମେ ଜଙ୍ଗଲକୁ ଯାଇଛନ୍ତି, ଆମ ପାଦରେ ଯଦି କଣ୍ଟାଟିଏ ପଶିଯାଏ ତାକୁ କାଢିବା ପାଇଁ ଜଙ୍ଗଲରୁ ଆଉ ଗୋଟିଏ କଣ୍ଟାର ଆବଶ୍ୟକତା ହିଁ ପଡିଥାଏ ଏବଂ ସେ କଣ୍ଟା ମାଧ୍ୟମରେ ଆମେ କଣ୍ଟାକୁ ବାହାର କରିଦିଅନ୍ତି। ଯଥା ଭଗବାନ ରାମ ଚିନ୍ତା କଲେ ଯେ ଏତେ 3 ଦିନ 3 ରାତି ବିତିଗଲା ପଛେ ଏମାନଙ୍କୁ ଏତେ କହିବା ପରେ ମଧ୍ୟ ଯଦି ସମୁଦ୍ର ମତେ ରାସ୍ତା ଛାଡିଲା ନାହିଁ, ବିକଳ୍ପ ବ୍ୟବସ୍ଥା କରିବାକୁ ପଡିବ। ଏବଂ ଯୋଉ ବିକଳ୍ପ ବ୍ୟବସ୍ଥା ରାମ କହିଲେ ତାକୁ ମୁଁ ଭୟ ଦେଖେଇବି ଏବଂ ସେ ମତେ ରାସ୍ତା ଦବ, ଏବଂ ଯୋଉ ବିକଳ୍ପ ବ୍ୟବସ୍ଥା ଭାରତ କଲା, ଏଇଥିପାଇଁ ଏ ପଦଟିକୁ ଉଦ୍ଧାର କରାଯାଇଛି। ଏବଂ ସବୁବେଳେ ଭାରତ ନୀତି ତାର ନୀତି ଆଦର୍ଶ ଭିତରେ ହିଁ ରହିଛି। କେବେ ଭାରତ ତା ନୀତି ଆଦର୍ଶକୁ କେବେ ମଧ୍ୟ ପାସ୍ କରିକି ଯାଇନାହିଁ। ସେଇଥିପାଇଁ ତ ଭାରତ ହଉଛି ମାନେ କଣ କହନ୍ତି, ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର ହଉଛି ଭାରତ। ଏଇଥିପାଇଁ ତ ଭାରତକୁ ସମସ୍ତେ ଗୁରୁ ବୋଲି ମାନୁଛନ୍ତି। ଏଇ ପଦଟା ସେଇଥିପାଇଁ ସେ କହିଛନ୍ତି ଯେ ଯେତେବେଳେ ମଣିଷ ସେବା କରି କାର୍ପଣ୍ୟ କରି, ମାନେ ଯୋଉଟା କହନ୍ତି ଅତି ଖୋସାମତି ମରାମତି କଲା ପରେ ଲୋକ ଯଦି ବାଟକୁ ନ ଆଇଲା, ବାଧ୍ୟ ହେଇକି ବାହୁବଳ ପ୍ରୟୋଗ କରିବାକୁ ପଡିଥାଏ। ଏଇଥିପାଇଁ ଏ ଦୋହା ପଦଟି ଆଲୋଚନା ସେତିକି ବେଳେ ହେଇଛି।
ଜବରଦସ୍ତ ଜବାବ, କାହିଁକିନା ଯେତେବେଳେ ସବୁବେଳେ ପାଇଁ ଭାରତ ଶାନ୍ତି ଚାହୁଁଥିଲା, ସମଝୋତା ଚାହୁଁଥିଲା, କିନ୍ତୁ ପାକିସ୍ତାନ ତାକୁ କରିବାକୁ ଦେଇନଥିଲା। ଏବଂ ଇଏ ସମୟରେ ଯେତେବେଳେ ପ୍ରଚଣ୍ଡ ପ୍ରହାର ହେଲା ଏବଂ ତାର ଧ୍ୱସ୍ତ ବିଧ୍ୱସ୍ତ ହେଲା ଯେତେବେଳେ ପାକିସ୍ତାନ ଭୂମି, ସେତେବେଳେ ସେ ରାସ୍ତାକୁ ଆସିଛି। ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରବଚକ ଜିତୁ ଦାସ ଆମ ସହିତ ଥିଲେ ଏବଂ ଯେଉଁ ଚୌପାଇଟି ଏକେ ଭାରତୀ ପଢ଼ିଥିଲେ ଗତକାଲିର ଡିଜିଏମ୍ଓ ପ୍ରେସ୍ ମିଟ୍ରେ, ତାର ଅର୍ଥ କ'ଣ ଥିଲା ଏବଂ ରାମଚରିତ ମାନସର ଯୁଦ୍ଧକାଣ୍ଡରେ ଇଏ ଚୌପାଇଟି ଏହି ସମୟରେ କାହିଁକି ଏକେ ଭାରତୀ କହିଲେ, ଆର ମାନେ କ'ଣ, ପ୍ରକୃତରେ ଇଏ ବାର୍ତ୍ତା କ'ଣ ଦେଉଥିଲା, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଚର୍ଚ୍ଚା ମଧ୍ୟ ତାକୁ ନେଇ ହେଉଛି କି ଇଏ ଯୁଦ୍ଧ ଭିତରେ ରାମଚରିତ ମାନସର ଇଏ ଚୌପାଇଟି କେତେ ଗୁରୁତ୍ୱ ବହନ କରେ। ଗତକାଲି ଯେତେବେଳେ ଡିଜିଏମ୍ଓ ପ୍ରେସ୍ ମିଟ୍ ହେଇଥିଲା, ଯେତେବେଳେ ସେ ଗୋଟି ଗୋଟି କରି ଭିଡ଼ିଓ ଦେଖାଉଥିଲେ, ଆକ୍ରମଣର ଭିଡ଼ିଓ, କିଭଳି ଭାବେ ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା, ନୌସେନା କିଭଳି ଭାବେ ଆକ୍ରମଣ କରିଛନ୍ତି ପାକିସ୍ତାନ ଉପରେ, କ'ଣ କ'ଣ ନଷ୍ଟ କରିଛନ୍ତି, ତା ଭିତରେ ଯେତେବେଳେ ସେ ସବୁ ସୂଚନା ଦେଉଥିଲେ, ଏଇ ସୁନ୍ଦର ଚୌପାଇଟି ସେତେବେଳେ କହିଥିଲେ ଏବଂ ତାପରେ କହିଥିଲେ समझदार को इशारा ही काफी। ଶୁଣନ୍ତୁ ସେ।
श्री रामधारी सिंह दिनकर जी की कविता से हमारे राष्ट्रकवि रहे हैं और क्या संदेश दिया जा रहा है, तो मैं बस आपको रामचरितमानस की एक कुछ पंक्ति याद दिलाऊंगा, आप समझ जाएंगे। तो याद कीजिए वो पंक्ति जो है, विनय न माने जलधि जड़, भय 3 दिन बीत, बोले राम सकोप तब, भय बिन होए न प्रीत। तो समझदार के लिए इशारा ही काफी।
ଭୟ ବିନା ଏଠି ପ୍ରୀତି ନାହିଁ, ପ୍ରେମ ନାହିଁ, ସ୍ନେହ ନାହିଁ, କିନ୍ତୁ ଭୟ ଏଠି ଡରର ଶବ୍ଦ ମଧ୍ୟ ନୁହେଁ। ଭୟ ମାନେ ସମ୍ମାନ, ଭୟ ମାନେ ଅନୁଶାସନ। ଯାହା ଆବଶ୍ୟକ ଥିଲା ପାକିସ୍ତାନ ପାଇଁ, ଭାରତ ତାକୁ ଠିକ୍ ସମୟରେ ଉଚିତ ଜବାବ ଦେଇ ସେ କଥା ଜଣାଇ ଦେଇଛି କି ଯେତେବେଳେ ବାରମ୍ବାର ଶାନ୍ତି କଥା ଆସୁଥିଲା, କଥାବାର୍ତ୍ତା କଥା ଆସୁଥିଲା, ଆଲୋଚନା କଥା ଆସୁଥିଲା, ସେତେବେଳେ କେବଳ ଆତଙ୍କବାଦର କଥା କହୁଥିଲା ପାକିସ୍ତାନ ଏବଂ ଯେତେବେଳେ ଭାରତ ଏଭଳି ଢଙ୍ଗରେ ଜବାବ ଦେଲା, ଏବେ ଠିକ୍ ବାଟକୁ ହୁଏତ ପାକିସ୍ତାନ ଆସିବ, ଇଏ ଅନୁମାନ କରାଯାଇପାରେ। କିନ୍ତୁ ପ୍ରକୃତି ତ କେବେ ଛାଡ଼ିବ ନାହିଁ ପାକିସ୍ତାନ, ଏକଥା ସମସ୍ତେ ଜାଣିଛନ୍ତି। ସେଥିପାଇଁ ତିନି ସେନା ସବୁବେଳେ ପାଇଁ ପ୍ରସ୍ତୁତ, ଏକଥା ମଧ୍ୟ ଗତକାଲି ଜଣାଯାଇଛି। ସମୟ ବର୍ତ୍ତମାନ ଲିଡ୍ ଷ୍ଟୋରି ଗୋଟେ ଛୋଟ ବ୍ରେକ୍।